ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ଅଲାରପୁର ବାଲି ବୋଝେଇ ହାଇୱା ଜବତ। ଜବତ କରିଛି ବିଞ୍ଝାରପୁର ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ପୋଲିସ ପ୍ରଶାସନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ଅଲାରପୁରଠାରେ ଜୟ ଜଗନ୍ନାଥ ନାମକ ହାଇୱା ବିନା କାଗଜପତ୍ରରେ, ବିନା ଲାଇସେନ୍ସରେ ପ୍ରତ୍ୟେକ ଦିନ ବାଲି ବୋଝେଇ କରି ଯାଉଥିଲା। ହେଲେ ଆଜି ରଙ୍ଗେହାତ ଧରାପଡ଼ିଲା ପ୍ରଶାସନ ହାତରେ। ଏ ହାଇୱା କିଛିଦିନ ତଳେ ତୁମୁଳ କାଣ୍ଡ କରିଥିଲା ବାଳ ମକୁଳି ଛକରେ। ପୁଣି ଆଜି ସେହି ମହାପୁରୁଷ ବାଲି ବୋହି ନେଉଥିବା ବେଳେ ମାଡ଼ି ବସିଛି ପ୍ରଶାସନ ଓ ତହସିଲଦାର। କିଭଳି ଜନସାଧାରଣଙ୍କ ସମ୍ପତ୍ତି ଲୁଟି ନେଉଛନ୍ତି ପ୍ରଶାସନଙ୍କ ନାକ ତଳେ, କିନ୍ତୁ ଆଜି ଆଉ ଖସି ପାରିନାହିଁ। ଧରିଦେଲେ ମାମୁଁ, ଯିବ କୁଆଡ଼େ?
ହବ 12:30 ପାଖାପାଖି ହବ ଆଉ।
12:30 ପାଖାପାଖି ହେବ। ସାର୍, ଗାଡ଼ିର ଅନ୍ୟ ପେପର ସବୁ ଠିକ୍ ଅଛି?
କେତେ ଆମେ ଚେକ୍ କରିନୁ, ପେପର ଚେକ୍ କରିନୁ।
ତଥାପି ସାର୍, ଟିପି ନଥିଲା ଗାଡ଼ିଟା, ଆପଣ ତ ବୁଝିଥିବେ ନା କେଉଁ ବାଲି ଘାଟରୁ ସେ ବାଲି ଉଠେଇଥିବ।
ନାଇଁ, ସେଟା ସାର୍ ବୁଝିଥିବେ। ମୋତେ ଜଷ୍ଟ ଆସି ମୁଁ ଅଫିସରେ ବସିଥିଲି, ସେ ଆସିଲା ପରେ ମୋତେ କହିଲେ, ମୁଁ ଟିକେ ଠିଆ ହେଇଛି ତ।
ସାର୍, ତହସିଲ ଅଣ୍ଡର ଅନେକ ଜାଗାରେ ଦେଖିବେ, ଯେଉଁ ଜାଗାରେ ଲାଇସେନ୍ସ ମାନେ ହେଇଛି, ଏଗ୍ରିମେଣ୍ଟ ହେଇଛି, ଚୁକ୍ତି ହେଇଛି, ସେ ଜାଗାଠାରୁ ଆହୁରି ବାହାରେ ବାଲି ଉଠୁଛି। ତହସିଲ ସାର୍ ସାମ୍ନାରେ ମଧ୍ୟ ଉଠୁଛି ବାଲି। ଆପଣ ନଜର ଅଛି ଏ ବାଲି?
ମୁଁ ତ ନୂଆ ଏବେ ଆସିଛି, ଜଷ୍ଟ 6 ଦିନ ହେଲା ମୁଁ ଆସିଛି।
ଆଜ୍ଞା, ଆପଣ ଏରିଆ ବୁଲିନାହାନ୍ତି?
ନାଇଁ, ବୁଲିନି। ଏରିଆ ବୁଲିଲା ପରେ ଆପଣଙ୍କୁ ସବୁ ସବିଶେଷ ବିବରଣୀ ମୁଁ ଦେବି ଆଉ।
ଆଜ୍ଞା। ବୁଝିଲି।